ବଲାଙ୍ଗୀରରେ ମାତିଛନ୍ତି ଲୁଟେରା। କେତେବେଳେ ବିଚ୍ ରାସ୍ତାରେ ମରଣାନ୍ତକ ଆକ୍ରମଣ କରି ଲୁଟ୍ ତ କେତେବେଳେ ଘରେ ପଶି କଳାକନା ବୁଲାଉଛନ୍ତି ଦୁର୍ବୃତ୍ତ। ଏଭଳି ଘଟଣା ନୀତିଦିନିଆ ହୋଇଗଲାଣି। କ୍ରାଇମ ଜୋନ୍ ପାଲଟିଗଲାଣି ବଲାଙ୍ଗୀର ସହର। ନା ପୋଲିସକୁ ଡର ରହୁଛି ନା ଆଇନ କାନୁନକୁ ଭୟ। ଖୁଲମଖୁଲା ଅପରାଧ କରି ଚାଲିଛନ୍ତି ଅପରାଧୀ।
କ୍ରାଇମ ଜୋନ୍ ପାଲଟିଛି ବଲାଙ୍ଗୀର ସହର। ସବୁଦିନ କିଛି ନା କିଛି ଘଟଣା ଘଟୁଛି, ଯାହାଫଳରେ ପୋଲିସ ଓ ଆଇନ ପ୍ରତି ଅସାମାଜିକ ବ୍ୟକ୍ତିଙ୍କର ଭୟ ତୁଟିଗଲା ଭଳି ଲାଗୁଛି। ନିକଟରେ ଏମିତି କିଛି ଘଟଣା ବଲାଙ୍ଗୀର ସହରର ଆଇନ ଶୃଙ୍ଖଳା ନେଇ ଉଠାଇଛି ପ୍ରଶ୍ନ। ପ୍ରଥମେ ଜଣେ ଓକିଲ, ପରେ ପରେ ସାମ୍ବାଦିକ, ରେଲୱେ କର୍ମଚାରୀ, ଏମିତିକି ଜଣେ ଅବସରପ୍ରାପ୍ତ ଏସ୍ପିଙ୍କୁ ଆକ୍ରମଣ କରିଛନ୍ତି ଅପରାଧୀ। କେବଳ ଏତିକି ନୁହେଁ, ଦିନ ଦ୍ୱିପ୍ରହରରେ ମାରଣାସ୍ତ୍ର ଦେଖାଇ ଲୁଟ୍ କରୁଛନ୍ତି ଦୁର୍ବୃତ୍ତ। ଏଭଳି ସ୍ଥିତିରେ ବଲାଙ୍ଗୀର ସହରବାସୀ ନିଜକୁ ଆଉ ସୁରକ୍ଷିତ ମଣୁନାହାନ୍ତି।
ସବୁବେଳେ ଆମର ମନ ଭିତରେ ଗୋଟେ ଭୟ ରହିଯାଉଛେ। ଆମେମାନେ ଯେତେବେଳେ ଛୁଆମାନେ ବି ଘରୁ ବାହାରୁଛନ୍ କିମ୍ବା ଲେଡ଼ିସ୍ ମାନେ ଆମେ ଯାଉଛୁ ଆମେ ସମସ୍ତେ, ସେତ୍କି ବେଲେ ଆମକୁ ଭୟ ଲାଗୁଛେ। ଆମେ ଘରକେ ସୁରକ୍ଷା ହିସାବରେ ମାନେ ଗୋଟେ ହେଇକିରି ଆମେ ଆସିପାରମୁ କି ବୋଲି ଆମକୁ ଚିନ୍ତା ଲାଗୁଛେ। ଆଉ ସେଥିର୍ଲାଗି ବୋଲେ ଏକଲା ଏକଲା ଯାଇ ନାଇଁ ପାରବାର୍, ସାଙ୍ଗେ ଯାହାକେ ହେଲେ ଆମେ ସାଙ୍ଗେ ଗୋଟେ ଧରିକି ଯାଉଛୁ।
ବହୁତ ଜ୍ୟାଦା ଡର କହି ନେବେ କି ସେମାନେ କେତେବେଳେ ଘରକେ ବି ଆସିଯିବେ, କାରଣ ଇ ଜାଗା ବହୁତ ଖାଲି ଜାଗା ଆଜ୍ଞା। ହେଲା ଜଙ୍ଗଲ ଟିକେ ରହୁଛେ ବୋଲିକିରି ସମସ୍ତେ ଇନର ବହୁତ ଫାଇଦା ଉଠଉଛନ୍। ଯଦି ପ୍ରଶାସନ କି ଟିକେ ଦେଖତା, ଟିକେ କିଏ ଗୋଟେ ପୋଲିସ ପ୍ରୋଟେକ୍ସନ୍ ଟିକେ ଭଲ ହେତା।
ଏବେ ଯିବା କାରଣ ଭିତରକୁ, କାହିଁକି ବଲାଙ୍ଗୀର ସହରରେ ବାରମ୍ବାର ଏଭଳି ଘଟଣା ଘଟୁଛି? ଉତ୍ତର ଖୋଜିବା ବେଳକୁ ସାମ୍ନାକୁ ଆସୁଛି ନିଶା ପାଣି। ଅର୍ଥାତ୍ ନିଶାରେ ଚୁର ହୋଇ ଯୁବପିଢ଼ି ବିଭିନ୍ନ ଅପରାଧ ଘଟାଉଛନ୍ତି। ଏମିତିକି ନିଶା ପାଣି ପାଇଁ ଅର୍ଥ ଯୋଗାଡ଼ କରିବାକୁ ଅନେକ ଅସାମାଜିକ ପାଲଟୁଛନ୍ତି। ଦିନ ଦ୍ୱିପ୍ରହରରେ ଲୁଟ୍ ଛିନତାଇ କରୁଛନ୍ତି। ରିଙ୍ଗ ରୋଡକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, କଂସାରୀପଡ଼ା ହନୁମାନ ମନ୍ଦିର ଛକ, କଦମପଡ଼ା ଷ୍ଟେସନ ରାସ୍ତା, ମୁଖ୍ୟ ଡାକ୍ତରଖାନାଠାରୁ ବ୍ଲକ ଛକ ଆଦି ସ୍ଥାନରେ ଅସାମାଜିକ ତତ୍ତ୍ୱଙ୍କର ଆଡ୍ଡା ଜମୁଛି। ସନ୍ଧ୍ୟା ହେଲେ ଜମୁଛି ନିଶା ପାଣିର ଆସର। ଏସବୁ ସ୍ଥାନ ଦେଇ ଲୋକେ ଯା ଆସ ପାଇଁ ଡରୁଛନ୍ତି। ତେବେ ପୋଲିସ କରୁଛି କ'ଣ? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବଲାଙ୍ଗୀର ଏସ୍ଡିପିଓ।
ପେଟ୍ରୋଲିଂ ଜୋରଦାର ହେଉଛି ଆଉ ମଝିରେ ମଝିରେ ସେମାନଙ୍କୁ, ଯେଉଁ ଅପରାଧୀମାନଙ୍କୁ ଧରା ବି ହେଉଛି। ଆମର evening patrolling, day patrolling, night patrolling କଡ଼ାକଡ଼ି ଭାବରେ ହେଉଛି। ଆଉ ଯେଉଁ କୋରେକ୍ସ କାରବାର କହୁଛନ୍ତି, ଏଇ ବାବଦରେ ମଧ୍ୟ ବହୁତ କେସ୍ ହେଲାଣି। ସେମାନଙ୍କୁ ଧରା ହେଇକି କୋର୍ଟକୁ ଚାଲାଣ କରାଯାଉଛି।
ଶାନ୍ତିର ସହର କୁହାଯାଉଥିବା ବଲାଙ୍ଗୀର ଏବେ ଅଶାନ୍ତ ହୋଇପଡ଼ିଛି। ରାଜ୍ୟ ବାହାରର ହାର୍ଡକୋର କ୍ରିମିନାଲ ମଧ୍ୟ ଏଠି ଆଡ୍ଡା ଜମାଇ ଅପରାଧ ଘଟାଉଛନ୍ତି। ପୋଲିସ ବିଭାଗକୁ ଏହାକୁ ଗୁରୁତ୍ୱର ସହ ନେବା ଜରୁରୀ ହୋଇପଡ଼ିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।